ହେ ଗାଇସ୍, କେନ୍ତା ଅଛ? ଆଶା କରୁଛେଁ ଭଲ୍ ହେଇଥିବ। ସୋ ଗାଇସ୍, ତମର୍ ଚ୍ୟାନେଲ୍ରେ କମ୍ୟୁନିଟି ଟ୍ୟାବ୍ ମିଲଲାନ କି ନି ମିଲବା? କାଣା କଲେ ତମର୍ ଚ୍ୟାନେଲ୍ରେ ବି କମ୍ୟୁନିଟି ଟ୍ୟାବ୍ ଆସିଯିବା? ତ ଗାଇସ୍, କମ୍ୟୁନିଟି ଟ୍ୟାବ୍ସ କାଣା ହେ? କମ୍ୟୁନିଟି ଟ୍ୟାବ୍ସ ଯଦି ମିଲଲା ତ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ର କାଣା ଗ୍ରୋ ହେସି? କମ୍ୟୁନିଟି ଟ୍ୟାବ୍ କେନ୍ତା କରି ପୋଷ୍ଟ କରସନ୍? ତ ଗାଇସ୍, ଇ ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ତକ୍ ଦେଖ, ଯେନ୍ଟାକି ତମେ ବୁଝିପାରବ ପୁରା କମ୍ୟୁନିଟି ଟ୍ୟାବ୍ ବିଷୟରେ। ତ ଯେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଜୁହାର, ମୁଇଁ ପ୍ରଦୀପ, ଫେର୍ ଗୋଟେ ମୋର୍ ନୂଆ ଭିଡ଼ିଓକେ ସ୍ୱାଗତ କରୁଛେଁ। ସୋ ଗାଇସ୍, କମ୍ୟୁନିଟି ଟ୍ୟାବ୍ସ କାଣା ହେ? ତ ଗାଇସ୍, କମ୍ୟୁନିଟି ଟ୍ୟାବ୍ସ ଆମେ ଯେନ୍ତା ଫେସବୁକ୍ରେ ଫଟୋ ପୋଷ୍ଟ କରୁଛୁଁ, ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରୁଛୁଁ, ସେନ୍ତା ଆମେ ୟୁଟ୍ୟୁବରେ ବି ଆମର୍ ଫଟୋ ପୋଷ୍ଟ କରିପାର୍ମା। ସେଟାକେ କମ୍ୟୁନିଟି ଟ୍ୟାବ୍ସ କହେସନ୍। ତ ଗାଇସ୍, କମ୍ୟୁନିଟି ଟ୍ୟାବ୍ସ ଆମେ ଯଦି ଫଟୋ ପୋଷ୍ଟ କର୍ମା ୟୁଟ୍ୟୁବରେ, ତ ଗାଇସ୍, ଆମର୍ କାଣା ଫାଇଦା ହେବା? ଆମେ ଯେତେବେଲେ ଆମର୍ ଫଟୋ ପୋଷ୍ଟ କର୍ମା ୟୁଟ୍ୟୁବରେ, ତ ଗାଇସ୍, ସେଟା ଆଡ଼ଭାନ୍ସ ଫଟୋ ପୋଷ୍ଟ କର୍ମା, ଯେନ୍ଟାକି ଦେଖିକିରି ଭ୍ୟୁଅର୍ ବା ଅଡ଼ିଏନ୍ସ ଆମର୍ ଚ୍ୟାନେଲ୍କେ ଆସ୍ବେ ଆଉ ଶୋ ହେବା ଯେତେବେଲେ, ତ ଗାଇସ୍, ଆମର୍ ଚ୍ୟାନେଲ୍କେ ଭ୍ୟୁଅର୍ ଅଡ଼ିଏନ୍ସ ଆସ୍ବେ ଆଉ ୱାଚ୍ କରବେ। ତ ସେଟା ହିଁ ଗୋଟେ ଫାଇଦା। କମ୍ୟୁନିଟି ଟ୍ୟାବ୍ସ ଦ୍ୱାରା ଆମେ ସେୟାର କରିପାର୍ମା ଆମର୍ ଭିଡ଼ିଓକେ, ଆମର୍ ଫଟୋକେ। ତ ଗାଇସ୍, ସେଟା ଫାଇଦା ହେବା। କେନ୍ତା କରି ଆମେ ପୋଷ୍ଟ କର୍ମା କମ୍ୟୁନିଟି ଟ୍ୟାବ୍ସକେ, କେନ୍ତା କରି ଆମେ ପୋଷ୍ଟ କର୍ମା ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ? ତ ଗାଇସ୍, ମୁଇଁ ଇନ ତମକୁ ସ୍କ୍ରିନ୍ ରେକର୍ଡ଼ ଦେଇ ଦଉଛେ, କେନ୍ତା କରି ତମେ ତମର୍ ଭିଡ଼ିଓକେ, ଫଟୋକେ ପୋଷ୍ଟ କରବ, ତ ଦେଖିଦିଅ।
ତ ଗାଇସ୍, ଆମେ ହୋମ୍ ପେଜ୍କେ ପଲେଇ ଆସ୍ମା। ହୋମ୍ ପେଜ୍କେ ପଲେଇ ଆସିଲା ପରେ ମୋବାଇଲର ଆମେ ୟୁଟ୍ୟୁବ୍କେ ଯିମା, ୟୁଟ୍ୟୁବ୍କେ ଟଚ୍ କର୍ମା। ତ ଗାଇସ୍, ଆମର ଏଇ ଟାଇପ୍ର ୟୁଟ୍ୟୁବ୍ ଆସିଯିବା, ଦେଖିପାରୁଥିବ। ତ ଗାଇସ୍, ଆମେ ଏନେ ଯେନ୍ ଅଛେ ପ୍ଲସ୍ ଚିହ୍ନାକେ ଯେନ୍ ଅପଲୋଡ଼ କରସୁଁ, ସେ ଯେନ୍ ଟଚ୍ କର୍ମା। ତ ଗାଇସ୍, ଦେଖ, ଆମରଟା କ୍ରିଏଟ୍ ଏ ପୋଷ୍ଟ ଲେଖୁଛେ, କମୁନିଟି ପୋଷ୍ଟ ଏନେବଲ୍ ହେଇଗଲାନ। ତ ଗାଇସ୍, ଆମେ ସେ ଜାଗାକେ ଟଚ୍ କର୍ମା। ଟଚ୍ କଲା ପରେ ଗାଇସ୍, ଦେଖିପାରୁଥିବ, ଏଇ ଟାଇପ୍ର ଆମର ପେଜ୍ ଆସିଯାଇଛି। ତ ଗାଇସ୍, ଏନେ ଯଦି ଆମେ ପୋଷ୍ଟ କର୍ମା କେନ୍ ଫଟୋକେ, ତ ଗାଇସ୍, ମୁଇଁ ତମକୁ ଇନ କରିକରି ଦେଖେଇ ଦଉଛେଁ। ତ ମୁଇଁ ଫଟୋକେ ଟଚ୍ କରୁଛେଁ। ଟଚ୍ କଲା ପରେ ନେକ୍ସଟ କରିଦେମା। ନେକ୍ସଟ କଲା ପରେ ଫେର୍ ନେକ୍ସଟ କରିଦେମା। ତ ଗାଇସ୍, ଏଇଟା ଟିକେ ପ୍ରୋସେସିଂ ନଉଛେ। ତ ଦେଖିପାରୁଥିବ, ଆମର୍ ଫଟୋ ଆସିଯାଇଛେ। ମୁଇଁ ଇନ ପୋଷ୍ଟ କରିଦେମି ଏଟାକେ। ପୋଷ୍ଟକେ ଉପରେ ଯେନ୍ ଅଛି, ପୋଷ୍ଟକେ ଟଚ୍ କରବ। ତ ଗାଇସ୍, ପୋଷ୍ଟ କ୍ରିଏଟ୍ ହେଇଗଲା। ତ ଆମେ ଯଦି ତାକେ ଭ୍ୟୁ କରବାର୍ ଲାଗି ଚାହେମା, ତ ଗାଇସ୍, ଆମେ ଲାଇବ୍ରେରୀକେ ପଲେଇ ଆସ୍ମା। ଲାଇବ୍ରେରୀକେ ପଲେଇ your ଭିଡ଼ିଓକେ ପଲେଇ ଆସ୍ମା। Your ଭିଡ଼ିଓକେ ଏଇଟା ତମର ଦେଖିପାରୁଥିବ ଭିଡ଼ିଓ ମାନେ। ତ ଗାଇସ୍, ଏନେ ତ ଶୋ ନାଇଁ କରି, ତ ଆମେ ଆମର ଆଇକନ୍, ଚ୍ୟାନେଲ୍ ଆଇକନ୍ ଟଚ୍ କର୍ମା, your ଚ୍ୟାନେଲ୍କେ ଟଚ୍ କର୍ମା। Your ଚ୍ୟାନେଲ୍କେ ଟଚ୍ କଲେ ଦେଖ, ଏଇ ଟାଇପ୍ର ପ୍ଲେ ଲିଷ୍ଟ ମାନେ ଆସିଯାଉଛେ। ହୋମ୍ ପେଜ୍ ଏଇଟା ଯେନ୍ଟା ଅଛି। ତାରପରେ ଆମର ଭିଡ଼ିଓକେ ଆସ୍ମା। ତ ଏନେ ଭିଡ଼ିଓ ଆସିଯିବା। ତ ଗାଇସ୍, ତାରପରେ ଆମେ ସର୍ଟସ୍କେ ଆସ୍ମା, ଯେ ଆମେ ସର୍ଟସ୍ ଅପଲୋଡ଼ କରୁଥିବା, ସର୍ଟ ଆସିଥିବା, ଦେଖିଥିବ। ତାରପରେ ଆମେ ପ୍ଲେ ଲିଷ୍ଟକେ ଆସ୍ମା। ତ ଏଇଟା ଦେଖ ପ୍ଲେ ଲିଷ୍ଟ, ମୁଇଁ ଦୁଇଟା ପ୍ଲେ ଲିଷ୍ଟ ଅଲରେଡ଼ି ବନେଇ ସାରିଛି। ତ ଗାଇସ୍, ତାରପରେ ଯିମା ଆମେ କମ୍ୟୁନିଟି। ତ କମ୍ୟୁନିଟିରେ ମୁଇଁ ପୋଷ୍ଟ କରୁଛେଁ। ତ ଗାଇସ୍, ଦେଖ, ଏଇ ଟାଇପ୍ର ଫଟୋ ଆସିଯାଇଛେ ପୋଷ୍ଟ କଲାଟା। ତ ଏଇ ଚ୍ୟାନେଲ୍କେ ଯିମା, ତାରପରେ ଆବାଉଟ୍କେ ଯିମା। ତ ଗାଇସ୍, ତମର ବି ଯଦି ଭିଡ଼ିଓକେ ହିଁ ଆମେ ଲିଙ୍କ୍ ଦେବାର ଅଛି ଆଉ ପୋଷ୍ଟ କରବାର ଅଛି, ତ ଗାଇସ୍, ଆମେ କେନ୍ତା କରି ପୋଷ୍ଟ କର୍ମା? ତ ଏଇଟା ଦେଖିପାରୁଥିବ, ମୁଇଁ ଭିଡ଼ିଓକେ ପଲେଇ ଆସିଲି। ଭିଡ଼ିଓକେ ପଲେଇ ଆସିଲା ପରେ ଉପରେ ଯେନ୍ ଅଛି ଥ୍ରୀ ଡଟ୍, ଥ୍ରୀ ଡଟ୍କେ ଟଚ୍ କର୍ମା। ଟଚ୍ କଲା ପରେ ଏନେ ସେୟାର ଲେଖିଛେ, ଦେଖିପାରୁଥିବ, ସେୟାର ଲେଖୁଛେ। ଏନେ ଆମେ ପହେଲା ଏଟାର କପିକେ ଲିଙ୍କ୍ କରି ପକାମା। ଭିଡ଼ିଓ ଲିଙ୍କ୍ ଅଛେ, ତାକେ କପି କରି ପକାମା। କପି କଲା ପରେ ଫେର୍ ଆମେ ଯିମା, ଫେର୍ ଥ୍ରୀ ଡଟ୍କେ ଟଚ୍ କର୍ମା, ସେୟାରକେ ଟଚ୍ କର୍ମା। ତାରପରେ ଏନେ କ୍ରିଏଟ୍ ଏ ପୋଷ୍ଟ ଲେଖା ହେଇଛେ, ଦେଖିପାରୁଥିବ। ତ ଏଇ କ୍ରିଏଟ୍ ଏ ପୋଷ୍ଟକେ ଆମେ ଟଚ୍ କର୍ମା। ତ ଗାଇସ୍, ଦେଖିପାରୁଥିବ, ଆମରଟା ଏଇଟା କମୁନିଟି ପୋଷ୍ଟ ହେଇଯିବା। ତ ଏଇନା ଲିଙ୍କ୍ ଯେନ୍ କପି କରିଛେଁ, ମୁଇଁ ଲିଙ୍କ୍ ଇନା ଦେଇଦେମି ଉପରେ। ତ ଗାଇସ୍, ତାରପରେ ଆମେ ପୋଷ୍ଟ କରିଦେମା।
ତ ଏଇଟା ଟିକେ ପ୍ରୋସେସିଂ ନେବା। ପ୍ରୋସେସିଂ ହେଲା ପରେ ପୋଷ୍ଟ ହେଇଯାଇଛେ, ଦେଖ ଲେଖୁଛେ। ତ ଆମେ ଯଦି ଭ୍ୟୁ କରବାର୍ ଲାଗି ଚାହେମା ପୋଷ୍ଟ ହେଲାନ କି ନାଇଁ ହେବାର୍, ତ ଫେର୍ ସେ କମ୍ୟୁନିଟି ଠାନ୍କେ ପଲେଇ ଆସ୍ମା। ତ ଗାଇସ୍, ନାଇଁ ଆସ୍ବାର୍ ଦେଲି, ତ ଆସିଯିବ, ମୁଇଁ ତୁମକୁ ଦେଖେଇ ଦଉଛେଁ, ଅଲରେଡ଼ି ପୋଷ୍ଟ ହେଇଯାଇଛି। ତ ଗାଇସ୍, ନାଇଁ ଆସ୍ବାର୍ ଦେଲି, ଆକ୍ଚୁଆଲି ପୋଷ୍ଟ ତ ହେଇଯାଇଛେ, ବାକି ନାଇଁ ଆସ୍ବାର୍ ଦେଲି। ମୁଇଁ ତମକୁ ତମର ଭିଡ଼ିଓ ମାନକୁ ଚାହିଁଲେ ତମେ ଇ ଟାଇପ୍ର ତମେ ପୋଷ୍ଟ କରି ପକାବ। ତ ଫେର୍ ବି ଯଦି ଆଉ ଅଲଗା କେନ୍ଟା ପୋଷ୍ଟ କରବା ଅଛି, ତ ସେହି ପ୍ରୋସେସ୍ରେ ସେୟାରକେ ଯିମା, ଏନେ କପିକେ ଲିଙ୍କ୍ କରିଦେମା, ଫେର୍ ଏକା ସେ ଥ୍ରୀ ଡଟ୍କେ ଟଚ୍ କର୍ମା, ଫେର୍ କେ ସେୟାରକେ କର୍ମା, ତାପରେ କ୍ରିଏଟ୍ ଏ ପୋଷ୍ଟ କର୍ମା, ଆଉ ଏନେ ଲିଙ୍କ୍ ଦେଇଦେମା, ଆଉ ଏନେ ପୋଷ୍ଟ କରିଦେମା। ତ ଗାଇସ୍, ଟିକେ ପ୍ରୋସେସିଂ ହେଲା ପରେ ଏଇଟା ପୋଷ୍ଟ ହେଇଛେ। ଯଦି ଭ୍ୟୁ କରବାର୍ ଲାଗି ଚାହେମା, ତ ଗାଇସ୍, ଏନେ ଦେଖିପାରୁଥିବ ଆମରଟା ପୋଷ୍ଟ ହେଇଯାଇଛେ। ତ ଏଇଟା ବି ଆମର ପୋଷ୍ଟ ହେଇଛେ, ଦେଖ। ତ ଏଇ ଟାଇପ୍ରେ ତମେ ବି
ତ ଗାଇସ୍, ଇ ଟାଇପ୍ରେ ତମେ ତମର୍ ଭିଡ଼ିଓକେ ବା ଫଟୋକେ ପୋଷ୍ଟ କରିପାରବ ଆମର୍ ୟୁଟ୍ୟୁବରେ। ତ ଗାଇସ୍, ଏଇଟା କେନ୍ତା କରି ମିଲବା ତମର୍ ଚ୍ୟାନେଲ୍ରେ, ବହୁତ ଜଲ୍ଦି କେନ୍ତା କରି ମିଲବା? ତ ଗାଇସ୍, ଏଥିର ରୁଲ୍ କାଣା ଅଛି, କାଣା ସେଟିଂ ଆମକୁ କରବାର୍ ଲାଗି ପଡ଼ବା? ତ ଏଥିର କିଛି ରୁଲ୍ ନାଇଁନ ଆଉ କିଛି ବି ସେଟିଂ କରବାର୍ ଲାଗି ନି ପଡ଼େ। ଏଇଟା ୟୁଟ୍ୟୁବ୍ ଅଲରେଡ଼ି ତୁମକୁ ଦେଇଦେବା, 0 ସବସ୍କ୍ରାଇବର୍ ବି ଦେଇଦେବା, ହେନ୍ତା କିଛି ରୁଲ୍ ନାଇଁନ। ତ ଯାହା ଯାହାକେ ବି ନି ମିଲବାର୍, ତ ବହୁତ ଜଲ୍ଦି ମିଲିଯିବା, ଦିନେ 2 ଦିନ ୱେଟ୍ କର। ଆଉ ମୋତେ ବି ମିଲିଗଲାନ। ତ ଗାଇସ୍, ମୁଇଁ ତୁମକୁ ଏଇଟାକେ ଯେତେବେଲେ ପୋଷ୍ଟ କରସନ୍, ତ ମୁଇଁ ଯେନ୍ ଭିଡ଼ିଓ ଦେଖାନି, ଇ ଟାଇପ୍ରେ ଆମର୍ ପୋଷ୍ଟ କରବ, ନହେଲେ ଅଧା ଆସ୍ବା, ଅଧା ନେଇ ବି ଆସେ। ତ ଆଶା କରୁଛେଁ ଆଜିର ଭିଡ଼ିଓ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିଦେବ, ଆଉ ଯିଏ ଯିଏ ମୋ ଚ୍ୟାନେଲ୍ରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ତ ଆଜିର ଭିଡ଼ିଓକେ ଏଇନେ ରଖମା। ଜୁହାର, ଜୟ ମା ସମଲେଇ, ଜୟ ହିନ୍ଦ।